ବୁଲାବୁଲି ସରିଗଲା ପରେ ଏବେ ଏଠି ଗୋଟେ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ଅଛି। ଅର୍ଦ୍ଧ ନିର୍ମାଣ ହେଇଛି ଆଗ ପଟଟା, ଆସ୍ତେ ଆସ୍ତେ ସବୁ କାମ ହେଉଛି। ରାସ୍ତା ଗୋଟେ ଏଠି ଜଗନ୍ନାଥ ମନ୍ଦିରଙ୍କର ଏଇଟା ଆସ୍ତେ ଆସ୍ତେ ଭିତରକୁ ଯିବା ଆରମ୍ଭ ହେଉଛି। ଆସ୍ତେ ଆସ୍ତେ ଏଇଠି ତ ଅଛି ମୁଭିଂ ଗେଟ୍ଟା, ଏଇଟା ଆରାମସେ ଯିବାକୁ ପଡ଼ିବ, ନହେଲେ ବାଜିଯିବ ଦେହରେ। ଏଇଟା ସେ ମନ୍ଦିରର ପରିସରଟା, ଏଇଟା ଟୋଟାଲି ମନ୍ଦିର ବ୍ୟାକଗ୍ରାଉଣ୍ଡ ମନ୍ଦିର ଭିତରେ। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଠି ଦୋଳ ପାଇଁ ଦେଖନ୍ତୁ ପ୍ରସିଦ୍ଧ ଦୋଳ ଆମର ଯେଉଁ ଚାଲିଛି ଦୋଳ ପୂର୍ଣ୍ଣିମା ଏବେ। ଠାକୁରଙ୍କର ଏ ଜାଗାରେ ଦୋଳ ପାଇଁ ଠାକୁରଙ୍କ ଦୋଳ ବନ୍ଧା ହେଇଛି, ଠାକୁର ଝୁଲଣ ଝୁଲୁଛନ୍ତି ଏ ଜାଗାରେ। ଏଇଟା ମନ୍ଦିରର 22 ପାହାଚ। ଦର୍ଶନ କରିବା ଆଉ ଟିକେ ପରେ। ବ୍ୟାକଗ୍ରାଉଣ୍ଡଟା ଆପଣମାନଙ୍କୁ ଦେଖାଉଛି। ମନ୍ଦିର ସଭା ପରିସର ଗୃହଟା ବୋଧେ ଭୋଜି ପର୍ବ ପରେ ହେଲା, ସେ ଲେଖା ହେଇଛି ଏଠି। ପ୍ରଶାସନ ପୁରା ଏଠି ଶଙ୍କୁଡ଼ି ଅଛି। ସେପଟେ ଗୋଟେ ପୋଖରୀ ବି ଅଛି, ଜଷ୍ଟ ଗୋଟେ ଦେଖାଯାଉଛି ଛୋଟ ଛୋଟ। ଯିବା ସେପଟେ ବୁଲିକି ଆସିବା। ଏଠି ଗୋଟେ ପୋଖରୀ ଅଛି ବୋଧେ, ଦେବସ୍ନାନ ପୂର୍ଣ୍ଣିମାରେ ଏ ପୋଖରୀରେ ବୋଧେ ଆଗକୁ ଯାଇ ହେଉନି, ଏଇଠୁ ଦେଖେଇ ଦେଉଛି। ମନ୍ଦିର ଅର୍ଦ୍ଧ ନିର୍ମାଣରେ ଅଛି। ମନ୍ଦିରର ପଛପଟ ବ୍ୟାକଗ୍ରାଉଣ୍ଡଟା ଏଇଟା ଟୋଟାଲି ମନ୍ଦିର ପଛ ପରିସରଟା, ଯେଉଁଟା ସେଠି ଦେଖେଇଥିଲି ଦୋଳ ଠାକୁରଙ୍କର ସାମ୍ନା ପଟଟା। ଏ ପୋଖରୀ ଦେବସ୍ନାନ ପୂର୍ଣ୍ଣିମା ଦିନ ଦେବସ୍ନାନ ପୂର୍ଣ୍ଣିମା ହୁଏ। ଠାକୁରଙ୍କର ନୀତିକାନ୍ତିରେ ଫୁଲ ଲାଗେ। ସେ ଗଛ, ଟଗର ଗଛ ଏଠି ସବୁ ଅଛି। ଏଇଟା ମନ୍ଦିର ଆଉ ଗୋଟେ ପଛପଟ, ଯୋଉପଟ ମୁଁ ଯାଇଥିଲି। ଏଇଟା ଏଠି ତାଙ୍କ କୂଅ, ଯେଉଁ ଘରରେ ଠାକୁରଙ୍କ ପାଇଁ ପାଣି କଢ଼ା ହେଇକି ଠାକୁରଙ୍କୁ ସ୍ନାନ କରାହୁଏ। ଏଇଟା ସେ ପଛପଟେ ମୁଁ ଯାଇଥିଲି ଜଷ୍ଟ ଆଗ ପଟ ତାର। ଏଠି ଧୁଆଧୁଇ କରିବା ପାଇଁ ସୁବିଧା ବି ଅଛି। ଏଇଟା ତାଙ୍କ ମନ୍ଦିରର ରୋଷ ଗୃହଟା, ଯେଉଁଠି ବୋଧେ ରୋଷେଇବାସ ହୁଏ। ତାଲା ପଡ଼ିନି, ଖୋଲା ଅଛି, ବଟ୍ ଯାଇହେବ। ରୋଷ ଗୃହଟା ଏଇଟା। ମନ୍ଦିରକୁ ଯିବା। ନନା ଏଠି ଛିଡ଼ା ହେଇଥିଲେ। ସନ୍ଧ୍ୟା ଆଳତି ହବ ଆଉ ଟିକେ ପରେ। ସନ୍ଧ୍ୟା ଆଳତିଟା ଯଦି ଦର୍ଶନ ମିଳିଲା ପ୍ରଭୁଙ୍କର ଏଇ ଜାଗାରେ। ଏଠି ଗୋଟେ ନିମ୍ବ ଗଛ ଗୋଟେ ଅଛି, ଗୋଟେ ନିମ୍ବ ଗଛ ଅଛି। ଏଇ ନିମ୍ବ ଗଛ ବି ଠାକୁରଙ୍କର ତ ଜାଣିଥିବେ କେତେ ବଡ଼ ଇଏରେ ଲାଗେ। ଏଠୁ ଆମେ ଆରମ୍ଭ କରିବା ପ୍ରଭୁଙ୍କର ପ୍ରଥମ ପାହାଚ, ଯାହାକୁ କୁହନ୍ତି ପ୍ରଭୁଙ୍କର ଆଗମନ ହୁଏ 22 ପାହାଚରୁ। ଦର୍ଶନ ଧୀରେ ଧୀରେ ଗୋଟେ ଗୋଟେ ପାହାଚ ଚଢ଼ିକି ଯିବାକୁ ପଡ଼ୁଛି। ପ୍ରଭୁ ମୋ ସାମ୍ନାରେ, ମୁଁ କହିବି ଆତ୍ମା ଶାନ୍ତି ହେଉଛି ତାଙ୍କୁ ଦେଖିକି। ଏଠି ବି ଅଛନ୍ତି ଆଉ ଗୋଟେ ରୂପରେ, ଯେଉଁ ପୁରୀ ମନ୍ଦିରରେ ଯେମିତି ଦେଖନ୍ତି ଆପଣ ପ୍ରଭୁଙ୍କ ଦର୍ଶନ କରିବା ପରେ ଆମେ ଡାହାଣ ପଟ ଦର୍ଶନ କରିଥାଉ। ଏଠି ବି ପ୍ରଭୁ ଅଛନ୍ତି। ସାମ୍ନା ପଟୁ ଦେଖିବା, ଏଠି ପ୍ରଭୁଙ୍କ ଦର୍ଶନ କରନ୍ତୁ। ଜଗତର ନାଥ ଜଗନ୍ନାଥ ବିନା ଦୁନିଆ ଅନ୍ଧାର। ଚର୍ମ ଚକ୍ଷୁ ଦର୍ଶନ କରିବା ଦୁର୍ଲଭ। ପ୍ରଭୁ ଏମିତି ଅନିତା ଜଗତବାସୀକୁ ସବୁ ଦୁଃଖ ହରଣ କରନ୍ତୁ।